ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା, ଏସ୍ଆରସିଙ୍କ ସୂଚନା। ହୀରାକୁଦ ଡ୍ୟାମ୍ ଜଳସ୍ତର 628 ଫୁଟ ରଖିବାକୁ ଖୋଲିବ ଆହୁରି ଗେଟ୍। ଏବେ 18ଟି ଗେଟ୍ ଦେଇ ପ୍ରବାହିତ ହେଉଛି ବନ୍ୟା ଜଳ। ମୁଣ୍ଡଳିରେ ଆସିବ 7 ଲକ୍ଷ କ୍ୟୁସେକ୍ ପାଣି। ଯାଜପୁର ମାଟିଆପଡ଼ା ପାଖରେ ବ୍ରାହ୍ମଣୀ ନଦୀରେ ଦୁଇଟି ଘାଇ। ମଥାନୀରେ ଜଳକା ବଢୁଥିବାରୁ ଲୋକଙ୍କ ମନରେ ଛନକା। ସେପଟେ ଆଠଗଡ଼ ଦହିସରା ନିକଟରେ ବନ୍ୟାରେ କାର ଭାସିଯିବା ବେଳେ ଉଦ୍ଧାର କଲେ ଲୋକେ। ଡିଆରଡିଓ ତଥ୍ୟ ଲିକ୍ ମାମଲା, ଚାନ୍ଦିପୁର ଗିରଫ ଚାରି ଠିକା କର୍ମଚାରୀଙ୍କୁ କରାଯିବ କୋର୍ଟ ଚାଲାଣ। ହନିଟ୍ରାପ୍ ଲିଙ୍କ ପ୍ରମାଣ ପରେ ଖୋଳତାଡ଼ ଚାଲିଥିବା ଏସ୍ପିଙ୍କ ସୂଚନା। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମହିଳା ଏଜେଣ୍ଟଙ୍କୁ ଅଭିଯୁକ୍ତ ଗୋପନ ତଥ୍ୟ ଦେଇଥିବା ଅଭିଯୋଗ। ଦୁର୍ଗା ମୂର୍ତ୍ତି ଉଚ୍ଚତା ବୃଦ୍ଧି ଦାବିରେ କଟକରେ ପୁଣି ତେଜିଲା ଆନ୍ଦୋଳନ। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ମୌନ ପ୍ରତିବାଦ। ମାଛୁଆ ବଜାରରେ ସାମାଜିକ ସଂଗଠନର ଅନଶନ। ଜିଲ୍ଲାପାଳ ଅଫିସ ଆଗରେ ବସିଛି ହିନ୍ଦୁ ଜାଗରଣ ମଞ୍ଚ। ଦୁଷ୍ମନ୍ତ ଦାସ ମୃତ୍ୟୁ ପ୍ରସଙ୍ଗ, ହତ୍ୟା ଅଭିଯୋଗ ଆଣି ପୋଲିସ ଏବଂ ଚିକିତ୍ସା ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ରାଜ୍ୟ ମାନବାଧିକାର କମିଶନକୁ ଭେଟି ଫେରାଦ ହେଲା ବିଜେପି ଏସସି ମୋର୍ଚ୍ଚା। ଥାନା ଗାଡ଼ି ଧରି ଛୁ। ଢେଙ୍କାନାଳ ଟାଉନ ଥାନା ପରିସରରୁ ପୋଲିସ ଗାଡ଼ି ଧରି ଫେରାର ମାରିଥିଲା ଏକ ମାମଲାରେ ଜେରା ହେବାକୁ ଆସିଥିବା ବ୍ୟକ୍ତି। ପିଛା କରି ଖୁଣ୍ଟୁଣି ପାଖରୁ ଧରି ଆଣିଲା ପୋଲିସ। ଏବଂ କରୋନା କଟକଣାର ଉଡ଼ିଲା ଧଜିଆ। ଅନୁଗୁଳ ବ୍ଲକ ଛେଳିଆପଡ଼ା ବ୍ରିଜ ତଳେ ମାଛ ଧରିବାକୁ ଏକାଠି ଶହ ଶହ ଲୋକେ। କାହା ମୁହଁରେ ନାହିଁ ମାସ୍କ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ।